ଦୁର୍ଗା ପୂଜା ଶେଷ ହୋଇ ଆଜି ଭସାଣି ଆରମ୍ଭ ହେଲାଣି। ରାସ୍ତା ସବୁ ଜାମ୍ ରହିବା କାଳେ, ସେଥିପାଇଁ ଆମେ 12ଟା ବେଳୁ ବାହାରି ପଡ଼ିଲୁଣି। ପହଞ୍ଚିଗଲୁ ଆମେ ପାର୍କିଂ ଏରିଆରେ। ଫାଙ୍କା ଦେଖି ଆଗ ଗାଡ଼ି ଥୋଇ ଦେଇଥିଲୁ, ତାପରେ ଆମେ ଭିତରକୁ ଗଲୁ। କୁଆଡ଼େ ଯାଉଛି ମୁଁ ଆପଣମାନଙ୍କୁ ସସ୍ପେନ୍ସରେ ରଖିଛି। ଦେଖନ୍ତୁ, ମୁଁ ସିଧା ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଆଜି କୁଆଡ଼େ ଆସିଛି। ଆସିଥିଲୁ ଆମେ ଆଜି ଟିକେ ଫିଲ୍ମ ଦେଖିବାକୁ। ଦେଖନ୍ତୁ କେତେ ସମୟ ଲାଇନ୍ ଲାଗିଛି ଏଠି ଭିତରକୁ ଏଣ୍ଟ୍ରି କରିବାକୁ। ଚେକିଂ ସରିଲା ପରେ ଆମେ ଭିତରକୁ ଯାଇଥିଲୁ ଆଉ ସିନେପ୍ଲେକ୍ସରେ ପହଞ୍ଚି ଟିକେ ଫଟୋ ଭିଡ଼ିଓ ବି କରିଦେଇଥିଲୁ। ଆସନ୍ତୁ ଭିତରକୁ ଯିବା, କାଳେ ଲେଟ୍ ହେଇଯିବ। ଏତେ ଦିନ ପରେ ବାବୁ ଭାଇଙ୍କ ଫିଲ୍ମ ଆସିଛି, ଇଣ୍ଟ୍ରୋ ଟାଇମ୍ ବାବୁ ଭାଇଙ୍କ ଖାସ୍ ଫିଲ୍ମ ତ ଦେଖିବାକୁ ଆସିଛି।
ମୋ ଫେଭରେଟ୍
ସତ କହିବି ସାଙ୍ଗମାନେ, ମାଲ୍ୟଗିରି ସୁପର ଡୁପର ହେଇଛି। ଏବେ ଆମ ଓଡ଼ିଆ ଫିଲ୍ମ ସବୁ ଡେଭଲପ୍ ହେଲାଣି, ସେଥିପାଇଁ ତ ଏବେ ସାଉଥ୍ ମୁଭିକୁ ଓଡ଼ିଆ ମୁଭି ଟକ୍କର ଦେଲାଣି। ଇଣ୍ଟରଭାଲରେ ଟିକେ ତଳକୁ ଯାଇଥିଲୁ ଆଉ କିଛି ପପକର୍ନ ତା ସହିତ ମସରୁମ୍ ପପ୍କୁ ସାଙ୍ଗରେ ନେଇ ଆସିଥିଲୁ। ଯେଉଁମାନେ ଭଲ ପାଆନ୍ତି ଆମ ବାବୁ ଭାଇଙ୍କୁ, ଥରେ ଯାଇ ଦେଖି ଆସନ୍ତୁ ଆମର ଓଡ଼ିଆର ନ୍ୟୁ ଫିଲ୍ମ ମାଲ୍ୟଗିରି।
ମୁଭି ଦେଖି ସାରି ଆମେ ଘରକୁ ଫେରି ଆସିଲୁ। ବାଟରେ ମାଙ୍କର ଭସାଣି ହେଉଥିବାର ଦେଖି ଆମେ ଟିକେ ସେଇଠି ଅଟକି ଯାଇଥିଲୁ। ଆଜି ଆମ ସହିତ ଗୋଟେ ବହୁତ ବଡ଼ ଘଟଣା ଘଟିଛି। ଗୋଟେ ମୂଷା ମୋ ଲଗେଜ ବ୍ୟାଗ ଭିତରେ ପଶିକି ଅଛି। ଡର ଲାଗୁଛି କାଳେ ସେ କାମୁଡ଼ି ଦେବ ବୋଲି, ସେଥିପାଇଁ ସ୍ୱାମୀଙ୍କୁ ଆଗ ଯାଇ ଡାକି ଆଣି ଦେଖେଇଦେଲି। ବିଚାରୀ ମୂଷାଟି ପ୍ରାଣତ୍ୟାଗ କରିଦେଇଛି। ଏତେ ଜୋରସେ ମାଡ଼ ଖାଇଛି, ଆଉ ସେ ବଞ୍ଚିବ?
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା କରୁଛି। ରହିଲି, ଜୟ ଜଗନ୍ନାଥ।